ତମେ ତାଙ୍କୁ ଚାନ୍ଦା ଦେଲେ ଦବ, ନହେଲେ ନାହିଁ। ତାଙ୍କୁ ଭିକାରୀ କହିବାକୁ ତମକୁ ଅଧିକାର କିଏ ଦେଲା? ତମ ତ ସାହସ କମ୍ ନୁହଁ। ସାହସ କମ୍ ନୁହଁ, ମୁଁ ଦେଖୁଛି। ଏଇ ପିଲାମାନେ ତମଠୁ 5-10 ଟଙ୍କା ନେଇଗଲେ କ'ଣ ବଡ଼ ଲୋକ ହେଇଯିବେ? ଭାଇ, ଏମାନେ ଛୋଟ ବାଳକ, ତାଙ୍କୁ କେତେବେଳେ ପଇସା ଦେଲେ ଦବ, ନହେଲେ ନାହିଁ, ତମ ଇଚ୍ଛା। ତମେ ପଳେଇବ ପଛେ, ତାଙ୍କୁ କେତେବେଳେ ଏମିତି କହିବନି। ଜୀବନରେ ମନେ ରଖିଥ, କାହାକୁ କେତେବେଳେ ଭିକାରୀ କହିବନି।
ହଁ ଭାଇ, ତମେ ଠିକ୍ କହିଛ। ଏମାନଙ୍କୁ ଏମିତି କହିବାଟା ମୋର ଭୁଲ। ମୁଁ ଟିକେ ଟେନସନରେ ଥିଲି ତ, ମୁଁ ଟିକେ ଯାଉଥିଲି ଗୋଟେ କାମରେ, ଆଉ ଏମାନଙ୍କୁ ଟିକେ କ'ଣ ଟିକେ ରାଗରେ କହିବି। କେହି ରାଗିବନି ରେ, ହେଲା? କେହି ରାଗିବନି ରେ ପିଲା ମୋ ଉପରେ, ହେଲା? ଆଉ ମୋ ପାଖରେ ଚେଞ୍ଜ ଏତିକି ଅଛି, ତମେ ଏତିକି ରଖ।
ଆରେ ପିଲେ ଶୁଣ, ବାଟରେ ଯେ ଯେମିତି ଯାଉଥିବ ତାକୁ କେତେବେଳେ ଜୋର ଜବରଦସ୍ତି କରିବନି। ସେ କୋଉ କାମରେ ନାହିଁ କୋଉ କାମରେ ଯାଉଥିବ। ଯିଏ ଚାନ୍ଦା ଦଉ କି ନ ଦଉ, ତାଙ୍କୁ ଭୋଗ ଟିକେ ଦବ ରଖିକି, ହେଲା? ମୋ କଥା ବୁଝିଲ ତ?
ହଁ ଭାଇ, ତମ କଥା ମୁଁ ମାନିନେବି।
ଠିକ କହିଛ।
ତମେ ଠିକ କହିଛ।
ସମସ୍ତେ କୁହ ଜୟ ଜଗନ୍ନାଥ।